ଜଗତଜନନୀ ମା ମହାମାୟୀଙ୍କର 12 ବର୍ଷକୁ ଥିବା ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆଜି ଆରମ୍ଭ ହୋଇଛି। ସେଥିପାଇଁ ସମଗ୍ର କବିସୂର୍ଯ୍ୟନଗର ଚଳଚଞ୍ଚଳ ହୋଇପଡ଼ିଛି ଓ ତା ସହ ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ବହୁତ ଖୁସି ଦେଖାଦେଇଛି। ମା ମହାମାୟୀଙ୍କ ନୀତି ଅନୁସାରେ ଦେଶୀ ବେହେରା ସାହି ମାଙ୍କ ଗୃହରୁ ଆଜ୍ଞା ମାଳ ନେଇ ମନ୍ଦିରକୁ ଆସିବା ପରେ ଜଗତ ଜନନୀ ମା ମହାମାୟୀ ମନ୍ଦିରରୁ ନିଜ ଘରକୁ ବା ଦେଶୀ ବେହେରା ସାହି ମାଙ୍କ ଗୃହକୁ ଆସିବେ। ସେଥିପାଇଁ ଏହି ଯାତ୍ରା ସମୟରେ ମାଙ୍କ ପାଇଁ ଗୋଟିଏ ଅସ୍ଥାୟୀ ଗୃହର ନିର୍ମାଣ କରାଯାଇଛି। ଏହି ଅସ୍ଥାୟୀ ଗୃହରେ ମା ପୁରା ଯାତ୍ରା ସମୟ ପୂଜା ପାଇବେ। ଏହି ଗୃହ କାର୍ଯ୍ୟ 12 ତାରିଖରେ ଥିବା ସତ୍ତ୍ୱେ ସମୟର ଅଭାବ ଯୋଗୁଁ 13 ତାରିଖରେ ଗୃହ ପ୍ରତିଷ୍ଠା ସହ ମା ମହାମାୟୀଙ୍କ ମାଙ୍କ ଗୃହ ଆଗମନ କାର୍ଯ୍ୟ ରହିଛି। ମାଙ୍କ ଆଗମନ ସମୟ ମନ୍ଦିରରୁ 4ଟା ବାଜି 30 ମିନିଟରୁ କାର୍ଯ୍ୟକ୍ରମ ରହିଛି।
ଜପଦलं ନିବେଦୟାମି। ଅତଃ ବାସ୍ତୁମଣ୍ଡଳସ୍ୟ ଐଶାନ୍ୟକ୍ରମେଣ ଓଁ ଈଶେ ଓଁ ଚରକ୍ୟై ନମଃ, ଚରକୀं ଆବାହୟାମି, ଚରକେ ଅତ୍ରାଗଚ୍ଛ। ଓଁ ବିଦାର୍ୟై ନମଃ, ବିଦାରିମାବାହୟାମି, ବିଦାରି ଅତ୍ରାଗଚ୍ଛ। ଓଁ ପାପରାକ୍ଷସେ ନମଃ, ପାପରାକ୍ଷସମାବାହୟାମି, ପାପରାକ୍ଷସ।
ସଂଗୃହାଣ ଓಂ ବାସ୍ତୁପୁରୁଷାୟ ଅମୃତ ନୈବେଦ୍ୟଂ ସ୍ୱାହା। ନୈବେଦ୍ୟಂ।